ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଓଡ଼ିଶା ଇକୋନୋମିକ୍ ସର୍ଭେ 2025-26ର କ୍ଲାସ୍ ନମ୍ବର 2 ଏ ଭିଡ଼ିଓରେ କଭର କରିବା। ପ୍ରଥମେ ସରି କହିବା ପାଇଁ ଚାହିଁବି, ଏତେ ଡିଲେ ମୁଁ କରେନି ୟୁଜୁଆଲି, ବଟ୍ ଡିଲେ ହେଇଛି, କିଛି ଜଣ ହଇରାଣ କରୁଥିଲେ, that's Y. Anyway, ଯେଉଁମାନେ ଡିଫରେଣ୍ଟ ଡିଫରେଣ୍ଟ ସୋର୍ସେସ୍ରୁ ଅଲରେଡ଼ି ପଢ଼ି ସାରିଛନ୍ତି କିମ୍ବା ନିଜେ ବି ପଢ଼ି ସାରିଛନ୍ତି, ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆପଣ ଏ ଭିଡ଼ିଓ ମାଧ୍ୟମରେ ରିଭିଜନ୍ କରିପାରିବେ। ଏବଂ ଯେଉଁମାନେ ବିଲକୁଲ ବି ପଢ଼ିନାହାନ୍ତି, ମୋ ଭିଡ଼ିଓ ଉପରେ ରିଲାଏ କରୁଛନ୍ତି, ଦେନ୍ ଆପଣ ବେଫିକର ହେଇକି ଭିଡ଼ିଓ ଦେଖନ୍ତୁ, ଭଲସେ ବୁଝନ୍ତୁ। ଏକ୍ଜାମ୍ ଆଗରୁ ଆପଣଙ୍କୁ ମୁଁ ରିଭିଜନ୍ ବି କରେଇଦେବି ଏବଂ ଏ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ମଧ୍ୟ ବୁଝେଇଦେବି। ତ ଷ୍ଟାର୍ଟ କରିବା ଏବେ। GSDP at current prices, ଇଏ ବହୁତ ଇମ୍ପୋର୍ଟାଣ୍ଟ। I Hope ଆପଣମାନେ କ୍ଲାସ୍ ନମ୍ବର 1 ଦେଖିସାରିଥିବେ। ଏକ୍ଜାକ୍ଟଲି ଜିନିଷ ଗୁଡ଼ିକ ମନେ ରଖିବା ପାଇଁ ଚେଷ୍ଟା କରିବେ। ଓଡ଼ିଶାର GSDP reached 9.88 lakh crore, 10x jump over 2 decades from 2005 to 2006. 2005-6ରୁ 2025-26 ଭିତରେ 10 ଗୁଣ ବଢ଼ିଛି। କେତେ ବଢ଼ିଛି? 10 ଗୁଣ। କେତେ? 9.88 ଲାଖ କ୍ରୋର୍। ଆପଣଙ୍କୁ ଏକ୍ଜାମିନର ଡାଇରେକ୍ଟ ୟା ଉପରେ ବେସ୍ କରିକି କ୍ୱେଶ୍ଚିନ୍ ଫ୍ରେମ୍ କରିବ, ତ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ତାପରେ ରହିଲା CAGR। Class number 1ରେ ମୁଁ କହିଛି what is CAGR. CAGR ଗୋଟେ ଏକ୍ସଟର୍ନାଲ ଡାଟା ହେଇଯାଉଛି, ମାନେ ଏକ୍ଜାମିନର ପଚାରି ବି ପାରେ, ନ ବି ପଚାରିପାରେ, କିନ୍ତୁ ଆପଣଙ୍କ ପାଇଁ ପ୍ରାଇମେରୀ ହେଉଛି ଏଇ ଜିନିଷଟା 9.88। ତାପରେ ସେକେଣ୍ଡାରୀରେ ଆସିବ CAGR। ଗୋଟେ ଜବରଦସ୍ତି ବି କହିପାରିବା, ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେମିତି CAGR last 10 ଇୟର୍ରେ କେତେ ଅନ୍ ଆନ୍ ଆଭରେଜ୍ ଗ୍ରୋଥ୍ ହେଇଛି, ଲାଷ୍ଟ 5 ଇୟର୍ରେ ଅନ୍ ଆନ୍ ଆଭରେଜ୍ କେତେ ଗ୍ରୋଥ୍ ହେଇଛି, ଲାଷ୍ଟ 20 ଇୟର୍ସରେ ଅନ୍ ଆନ୍ ଆଭରେଜ୍ କେତେ ଗ୍ରୋଥ୍ ହେଇଛି। That is ଏ ଜାଗାରେ 20 ବର୍ଷର କୁହାଯାଇଛି 12.4% CAGR। ବୁଝି ହେଉଛି? 2015ରେ କେତେ ଥିଲା ମନେ ରଖିବା ଦରକାର ନାହିଁ, 2005-6ରେ ଥିଲା କେତେ ଆମର GSDP ମନେ ରଖିବା ଦରକାର ନାହିଁ। ବଟ୍ ଏ ଜାଗାରେ ମୁଁ କହୁଛି GSDP at current price. ତାପର ଫିଗରରେ ମେନସନ୍ କରାଯାଇଛି GSDP growth rate at constant price. Current price କ'ଣ, ପୁଣି କନଷ୍ଟାଣ୍ଟ ପ୍ରାଇସ୍ କ'ଣ, ୟାକୁ ବି ବୁଝିବା ଦରକାର। ଫାର୍ଷ୍ଟ ଅଫ୍ ଅଲ୍, କନଷ୍ଟାଣ୍ଟ ପ୍ରାଇସ୍ରେ ଯଦି ଆମେ ଦେଖିବା ଗ୍ରୋଥ୍ ରେଟ୍ ଓଡ଼ିଶାର, ବ୍ଲୁ କଲର୍ରେ ଓଡ଼ିଶାର ଅଛି, 2025-26ରେ 7.9%, 7.9%। ଆକୁ ନେଇକି ବି କ୍ୱେଶ୍ଚିନ୍ ଫ୍ରେମ୍ ହେବ। ତାପରେ ଲାଷ୍ଟ 10 ଇୟର୍ର CAGR ପୁଣି ସେ କହିଦେଇଛି। CAGRଟା ଟିକେ ଅଖାଡ଼ୁଆ କରୁଛି ଆମକୁ, ମାନେ ଆମକୁ ଗୋଟେ ଏକ୍ସଟ୍ରା ଡାଟା ମନେ ରଖିଲା ଟାଇପ୍ର ଲାଗୁଛି, ବଟ୍ କ'ଣ କରିବା, ମନେ ରଖିବାକୁ ପଡ଼ିବ। CAGR ହେଉଛି 2014-15ରୁ 24-25। ସ୍କିପ୍ ବି କରିପାରିବେ, ବଟ୍ ଓଡ଼ିଶାର 7% ବୋଲି ମନେ ରଖିବେ। ସ୍କିପ୍ ଚାହିଁଲେ ବି କରିପାରିବେ, ଠିକ୍ ଅଛି। ବଟ୍ ଏଇ ଯେଉଁ କ୍ୱେଶ୍ଚିନ୍ ସାଇନ୍ ଦେଲି, ଇଏ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ରହିବ। ନାଉ କରେଣ୍ଟ ପ୍ରାଇସ୍ ଆଉ କନଷ୍ଟାଣ୍ଟ ପ୍ରାଇସ୍, ୟା ଭିତରେ କନଫ୍ୟୁଜନ୍ କ୍ରିଏଟ୍ ହେଇଥିବ, ତ ଦେଖିବା ଏବେ। GSDP at current price, ଏ କରେଣ୍ଟ ପ୍ରାଇସ୍କୁ ଆମେ ନୋମିନାଲ GSDP ବି କହିପାରିବା, ଠିକ୍ ଅଛି। ନୋମିନାଲ କିମ୍ବା କରେଣ୍ଟ ପ୍ରାଇସେସ୍ରେ ୟାର ମିନିଂ ହେଉଛି କାଲକୁଲେଟ୍ କରାଯାଏ GSDP using present year prices, ଯେଉଁଥିରେ କି ଇନଫ୍ଲେସନ୍ ଇନକ୍ଲୁଡ଼ ଥାଏ। ଯେଉଁ ଗୋଟେ ଗୁଡ୍ର ମାନେ ଭ୍ୟାଲ୍ୟୁ ଅପ୍ ଡାଉନ୍ ଯାହା ବି ହୁଏ, ତାକୁ ଆମେ ଇନଫ୍ଲେସନ୍ ବୋଲି କହୁଛେ। ତାକୁ ଯଦି ଆମେ ଆଡ଼ଜଷ୍ଟ କରୁଛେ, ତାହେଲେ କରେଣ୍ଟ ପ୍ରାଇସ୍ରେ ଆଣିକି ତାକୁ ଆମେ ନୋମିନାଲ GSDP କହୁଛେ। ମାନେ କରେଣ୍ଟ ପ୍ରାଇସ୍ ଯାହା ବି ଅପ୍ ଡାଉନ୍ ହେଇଛି, ତାକୁ ଆଡ଼ଜଷ୍ଟ କରିକି ଆମେ GSDP calculate କରୁଛେ। ଏଇ କରେଣ୍ଟ ପ୍ରାଇସ୍ ଉପରେ ହିଁ ବେସ୍ କରିକି ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିବ। 9.88 ହେଉଛି ଆମ ଓଡ଼ିଶାର GSDP। Clear ହେଲା ଇଏ? ନାଉ ଏକ୍ଜାମ୍ପଲ୍ ଯଦି ଦେଖିବା, if price increases of a commodity କିମ୍ବା ଗୁଡ୍ସ, ତାହେଲେ GSDP will also increase even if production is same. 10ଟା car ତିଆରି ହେଉଛି ଗୋଟେ ବର୍ଷରେ, ଏ କାର୍ର ପ୍ରାଇସ୍ ବଢ଼ିଗଲା। ଗୋଟେ କାର୍ର ଦାମ ଥିଲା 100 ଟଙ୍କା, ବଟ୍ ଇଏ ହେଇଗଲା 120, କିନ୍ତୁ ପ୍ରଡକ୍ସନ୍ ସେଇ 10ଟା କାର୍ର ହିଁ ହେଉଛି ପ୍ରତ୍ୟେକ ବର୍ଷ। ତାହେଲେ କ'ଣ ହେବ? ଏ ଯେଉଁ GSDP ଆମ ଓଡ଼ିଶାର ଅଛି, କରେଣ୍ଟ ପ୍ରାଇସ୍ରେ ସେଟା ବଢ଼ିବ, ଯେହେତୁ କରେଣ୍ଟ ପ୍ରାଇସ୍ ଉପରେ ବେସ୍ କରାଯାଉଛି, ଇନଫ୍ଲେସନ୍ ବେସ୍ କରାଯାଉଛି, ଇନକ୍ଲୁଜନ୍ କରାଯାଉଛି। କ୍ଲିୟର? ଇଏ ହେଲା ଆମର GSDP current price. ତାପରେ କନଷ୍ଟାଣ୍ଟ ପ୍ରାଇସ୍ କ'ଣ? ତାକୁ ଆମେ ରିଅଲ୍ GSDP ବୋଲି କହୁଛେ। ଆକ୍ଚୁଆଲି ଯଦି ଆମେ କନସିଡର କରିବା କଥା, ଏଇ ରିଅଲ୍ GSDPକୁ କନସିଡର କରିବା କଥା କନଷ୍ଟାଣ୍ଟ ପ୍ରାଇସ୍ରେ। ତାପରେ କନଷ୍ଟାଣ୍ଟ ପ୍ରାଇସ୍ ମାନେ କ'ଣ? Calculated using base year prices. Mostly base year ଆମେ 2011 ଆଡ଼କୁ ନେଉଛେ, ଯେଉଁଟା ବି ଚଳିବ। ମାନେ 2011କୁ ଯଦି ଆମେ ବେସ୍ ଇୟର୍ ନେଉଛେ, ସେଇ ଟାଇମ୍ରେ ଯେଉଁ ପ୍ରାଇସ୍ ଥିଲା, ଏବେ କ'ଣ ପ୍ରାଇସ୍ ଅଛି, ତାକୁ ଯଦି ଆମେ କନସିଡର କରିବା ୱିଥ୍ ଆଉଟ୍ ଇନଫ୍ଲେସନ୍ ଆଡ଼ଜଷ୍ଟମେଣ୍ଟ, ତାହେଲେ ଆମେ କହିବା that is GSDP at constant price.
ଯେଉଁଟାକି ଆମର ହେଉଛି ରିଅଲ୍ ଗ୍ରୋଥ୍ କିମ୍ବା ରିଅଲ୍ GSDP। ବୁଝିହେଲା? ଏଇ ଜାଗାର ଏକ୍ଜାମ୍ପଲ୍ ଦେଖନ୍ତୁ, if Odisha produces more rice, GSDP increases. If only price rises, GSDP stay same. ୟା ମାନେ କ'ଣ? ସେମ୍ ଜିନିଷ ମୁଁ ଏ ଜାଗାରେ କହିବି। ଆଗରୁ 10ଟା କାର୍ର ପ୍ରଡକ୍ସନ୍ ହେଉଥିଲା, ଏ ଜାଗାରେ 20ଟା କାର୍ର ପ୍ରଡକ୍ସନ୍ ହେଲା, ତାହେଲେ ଆମର ଯାଇକି GSDP increase ହେବ, ଯେହେତୁ କନଷ୍ଟାଣ୍ଟ ପ୍ରାଇସ୍ ଉପରେ ଆମେ କାଲକୁଲେଟ୍ କରୁଛେ। If only price increases, ମାନେ 10ଟା କାର୍ର ଦାମ ଥିଲା ପର୍ କାର୍ 100 ଟଙ୍କା, ୟାର ଦାମ ବଢ଼ିଗଲା କେତେ? ପର୍ କାର୍ର ଦାମ 120 ଟଙ୍କା। ତାହେଲେ GSDP ଆମ ଓଡ଼ିଶାର ବଢ଼ିବନି। ଆମର ବଢ଼ିବ GSDP କେତେବେଳେ କନଷ୍ଟାଣ୍ଟ ପ୍ରାଇସ୍ରେ ନା ଯେତେବେଳେ ପ୍ରଡକ୍ସନ୍ ବୃଦ୍ଧି ହେବ। ସେଇଥିପାଇଁ ତ GSDPର ଫୁଲ୍ ଫର୍ମ ହେଉଛି gross state domestic product. Clear? ଦୁଇଟା ଯାକ ଭିତରେ ଡିଫରେନ୍ସ କ'ଣ? ତ ଏଗେନ୍ ଆମେ ବ୍ୟାକ୍ ଆସିବା। ଏଇ ଜାଗାରେ ଆପଣଙ୍କୁ ଏଗେନ୍ ମନେ ରଖିବାକୁ ପଡ଼ିବ, 7.9 ପରସେଣ୍ଟେଜ ହେଉଛି କ'ଣ କନଷ୍ଟାଣ୍ଟ ପ୍ରାଇସ୍ରେ ଗ୍ରୋଥ୍ ରେଟ୍ ଅଫ୍ ଓଡ଼ିଶା, ମାନେ ଯେଉଁଟାକି GSDP। Current ପ୍ରାଇସ୍ରେ ଆମେ ଯଦି ଦେଖିବା, 9.88 ହେଉଛି କ'ଣ GSDP of Odisha. Clear? ଠିକ୍ ଅଛି। ଇଣ୍ଡିଆର ଆପଣଙ୍କୁ ଇଣ୍ଡିଆନ୍ ଇକୋନୋମିକ୍ ସର୍ଭେରେ ମିଳିଯିବ, ଆମ ଓଡ଼ିଶାରେ ବି ଯେଉଁ ଇକୋନୋମିକ୍ ସର୍ଭେ ରିପୋର୍ଟ ଦିଆଯାଇଛି ସେଥିରେ ବି ମିଳିଯିବ। ମାନେ ଆପଣ ଦେଖିପାରୁଛନ୍ତି ଏ ଜାଗାରେ ଇଣ୍ଡିଆ ସହିତ କମ୍ପାରିଜନ୍ କରାଯାଇଛି, ଓଡ଼ିଶା ବେଟର ଅଛି ଇଣ୍ଡିଆର ହୋଲ୍ ତରଫରୁ। ନାଉ କ୍ୱେଶ୍ଚିନ୍ କେମିତି ଫ୍ରେମ୍ ହେଇପାରେ? କ୍ଲାସ୍ ନମ୍ବର 1 ଉପରେ ବେସ୍ କରିକି ଗୋଟେ question, what is the per capita income of Odisha at current price in 2025-26 economic survey report? ଏଇଟା ଆପଣମାନେ ପଢ଼ି ସାରିଛନ୍ତି ଅଲରେଡ଼ି, ଆକୁ ଘୋଷି ନିଅନ୍ତୁ। କ'ଣ ପାଇଁ ନା ଏଇ କ୍ୱେଶ୍ଚିନ୍ଟା ଏକ୍ଜାକ୍ଟଲି ଆପଣଙ୍କ ଏକ୍ଜାମ୍ରେ ଆସିବ। ଠିକ୍ ଅଛି। ୟାର କରେକ୍ଟ ଆନ୍ସର୍ ହେଉଛି 1,86,761। ଯଦି ଆମେ ଦେଖିବା 2023-24ରେ, 2023-24ରେ ଓଡ଼ିଶାର ଯେତିକି ଇନକମ୍ ଥିଲା ପର୍ କ୍ୟାପିଟା ଏବଂ ଇଣ୍ଡିଆର ଯେତିକି ପର୍ କ୍ୟାପିଟା ଇନକମ୍ ଥିଲା, ତାଙ୍କ ଭିତରେ ଯେଉଁ ଡିଫରେନ୍ସ ଥିଲା, that was 18 percentage. କିନ୍ତୁ ସେ ଡିଫରେନ୍ସଟା ଧୀରେ ଧୀରେ କମିବାରେ ଲାଗିଛି ଗ୍ରାଜୁଆଲି। ଯଦି ଆମେ ଦେଖିବା 2025-26ରେ, ତାହେଲେ ଇଣ୍ଡିଆ ସହିତ ଓଡ଼ିଶାର ଯଦି କମ୍ପାରିଜନ୍ କରିବା, then that is 15% gap ଦେଖିବାକୁ ମିଳୁଛି। ତ ଆପଣଙ୍କ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଏମିତି ବି ଆସିପାରେ, ଇଣ୍ଡିଆର ପର୍ କ୍ୟାପିଟା ଇନକମ୍ 2025-26 କେତେ? ଆପଣ କହିବେ 2,19,575। ଓଡ଼ିଶାର କେତେ? 1,86,761। ବୁଝିଗଲା? ନେକ୍ସଟ, ଓଡ଼ିଶାର GSDP 2025-26ରେ କରେଣ୍ଟ ପ୍ରାଇସ୍ରେ କେତେ? ଏମିତି ହିଁ କ୍ୱେଶ୍ଚିନ୍ ଫ୍ରେମ୍ ହେବ, ଆପଣଙ୍କୁ ମନେ ରଖିବା ବି ଇଜି ରହିବ। 9.88 lakh crore, 9.88 lakh crore. ବର୍ତ୍ତମାନ ଆଉ କ'ଣ ଆଡ଼ିସନାଲ୍ ଜିନିଷ ଯେ ରିଅଲ୍ GSDP growth ଓଡ଼ିଶାର କେତେ 25-26ରେ? ଏବେ ଟିକେ ସମୟ ପୂର୍ବରୁ ଆମେ ଦେଖିଲେ ରିଅଲ୍ ଗ୍ରୋଥ୍ 25-26ରେ କନଷ୍ଟାଣ୍ଟ ପ୍ରାଇସ୍ରେ କେତେ ଅଛି? 7.9 ପରସେଣ୍ଟେଜ। କେତେ ଅଛି? 7.9 ପରସେଣ୍ଟେଜ। ତାପରେ ଆଉ କ'ଣ? ଇଣ୍ଡିଆର GDP growth 2025-26ରେ ସେଇ ଟାଇମ୍ରେ କେତେ ଅଛି? 7.4। ଏ ଜାଗାରେ ମେନସନ୍ କରାଯାଇଛି ସାଇଡ଼୍ରେ 7.4। ଲେଟେଷ୍ଟ ଗୁଡ଼ିକ ଉପରେ ଟିକେ ଅଧିକ ଇମ୍ପୋର୍ଟାନ୍ସ ଦେବେ, ତାପରେ ବ୍ୟାକ୍ ଆଡ଼କୁ ଯିବେ। ଯେମିତିକି ଏବେ ମୁଁ ଆପଣଙ୍କୁ କହିଲି, CAGRଟା ହେବ ସେକେଣ୍ଡ ଇୟର, ସେକେଣ୍ଡାରୀ ମନେ ରଖିବା, ପ୍ରାଇମେରୀ ମନେ ରଖିବାର ଅଛି କରେଣ୍ଟ ଇୟରର ଡାଟା ସବୁ। ଠିକ୍ ଅଛି, ମାନେ ଲେଟେଷ୍ଟ ଇୟରର ଡାଟା ସବୁ। Now railway length in Odisha 2021-22 ବେଳକୁ 2800, 2859 କିଲୋମିଟରର ରେଲୱେ ଲାଇନ୍ ଥିଲା ଓଡ଼ିଶାରେ। 2024-25କୁ କେତେ ଅଛି? 3243। ଏବେ ବହୁତ ଜଣ ଭାବୁଛନ୍ତି ଯେ 2025-26ର ଇକୋନୋମିକ୍ ସର୍ଭେ ରିପୋର୍ଟ 2026ରେ ପବ୍ଲିଶ ହେଲା, ତାହେଲେ 2024-25ର କ'ଣ ପାଇଁ ଏ ଜାଗାରେ ଶୋ କରାଯାଉଛି? ଦେଖନ୍ତୁ, ତାଙ୍କ ପାଖରେ ବି ଯେଉଁ ଲେଟେଷ୍ଟ ଇନଫର୍ମେସନ୍ କିମ୍ବା ଡାଟା ରହୁଛି, ସେଇଟା ହିଁ ସେମାନେ ଆପଣଙ୍କୁ ଦେବେ। ମେ ବି ଅପକମିଂ ଇୟର୍ରେ ଆପଣ ପାଇବେ 2025-26ର ଡାଟା। ବୁଝି ହେଉଛି ନା ନାହିଁ? ତ ସେଇଟା କିଛି ମ୍ୟାଟର ନୁହଁ। ଆପଣ ହାଇଲାଇଟ୍ସ ଯେତେବେଳେ ଦେଖିବେ, ସେ ଜାଗାରେ ଗୋଟେ ଭୁଲ ଲେଖାଯାଇଛି। ଇକୋନୋମିକ୍ ସର୍ଭେ ଅଫ୍ ଓଡ଼ିଶାରେ ବି ଭୁଲ ଅଛି ଯେ Odisha added approximately 200 kilometer to its railway network in 2024-25 alone. 2024-25ରେ କେତେ ଆଡ଼୍ କରାଯାଇଛି? ଆପ୍ରୋକ୍ସିମେଟଲି 200 କିଲୋମିଟର ଆଡ଼୍ କରାଯାଇଛି। ଆମେ ଓଡ଼ିଶା କରେଣ୍ଟ ଆଫେୟାରରେ ପଢ଼ିଥିଲେ ଯେ ପ୍ରତ୍ୟେକ ବର୍ଷ ଲାଷ୍ଟ 10 ଇୟର୍ ହେବ। ଯଦି ଅନ୍ ଆନ୍ ଆଭରେଜ୍ ଦେଖିବା, ପାଖାପାଖି 195 କିଲୋମିଟରର ରେଲୱେ ନେଟୱାର୍କ ତିଆରି ହେଉଛି ଓଡ଼ିଶାରେ। ମନେ ପଡ଼ୁଛି ନା ନାହିଁ? କିନ୍ତୁ ଆପଣ ଏଇ ଜାଗାରେ ଯଦି 2024-25କୁ ନେଇକି କ୍ୱେଶ୍ଚିନ୍ ପାଇବେ, ଦେନ୍ ଆପଣ ଡାଇରେକ୍ଟ ଲେଖିବେ 200 କିଲୋମିଟର। ଠିକ୍ ଅଛି। ତାପରେ କମ୍ପାରିଜନ୍ କରାଯାଇଛି 2021-22 ସହିତ 2024-25କୁ। 2021-22ରେ କେତେ ଥିଲା? 2859, 2859। କିନ୍ତୁ ରିପୋର୍ଟରେ, ହାଇଲାଇଟ୍ ରିପୋର୍ଟରେ ଲେଖାଯାଇଛି 2023-24ରେ ଥିଲା 2859। ସେଟା ଭୁଲ, ସେଥିପାଇଁ ମୁଁ ଏ ଜାଗାରେ ଗାର ପକାଇ ଦେଇଛି, ଷ୍ଟ୍ରାଇକ୍ ଥ୍ରୋ କରିଦେଇଛି। ଆପଣ ଏଇ ଫିଗରକୁ ହିଁ ବୁଝିବେ। କ୍ଲିୟର? ତାପରେ 2024-25 ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ଲାଟେଷ୍ଟ ଡାଟା ଯେ 2024-25କୁ ଓଡ଼ିଶାରେ କେତେ ରେଲୱେ ଲେନ୍ଥ ଅଛି। ଆପଣ କହିବେ 3243। ଏକ୍ଜାମିନର ଚାହିଁବ ଯଦି 2021-22ର ବି ପଚାରି ପାରିବ, ବଟ୍ ଏଇ ଜାଗାରେ ଏଗେନ୍ କହିବି, ଆପଣଙ୍କ ପାଇଁ ପ୍ରାଇମେରିଲି ମନେ ରଖିବାର ଅଛି ଲେଟେଷ୍ଟକୁ, 2024-25କୁ। ତାପରେ ହେଲେ ହେବ, ନହେଲେ ନାହିଁ, ସେକେଣ୍ଡାରୀରେ ରଖିବେ 2021-22ର ରେଲୱେ ଲେନ୍ଥକୁ। ତାପରେ କିଛିଟା ପ୍ରପୋଜ କରାଯାଇଛି ନୂଆ ରୁଟ୍, ଯେମିତିକି ପୁରୀରୁ କୋଣାର୍କ କନେକ୍ଟ କରିବ ରେଲୱେ ଲାଇନ୍ 32 କିଲୋମିଟରର। ତା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ? 492। ଠିକ୍ ଅଛି। ସିମିଲାରଲି ବାଦାମ ପାହାଡ଼ କେଉଁଠି ଅଛି? ବାଦାମ ପାହାଡ଼ ମୟୂରଭଞ୍ଜରେ। ତା ସହିତ କେନ୍ଦୁଝରଗଡ଼ ଲିଙ୍କ ଆସିବ ରେଲୱେର 82 କିଲୋମିଟର, ତା ପାଇଁ ଖର୍ଚ୍ଚ ହେବ 2106 କୋଟି, ଯେଉଁଟାକି ମୟୂରଭଞ୍ଜ ଏବଂ କେଉଁଝର ଡିଷ୍ଟ୍ରିକ୍ଟକୁ କନେକ୍ଟ କରିବ। ଆପଣ କେତେ ଟଙ୍କା ଖର୍ଚ୍ଚ ହେବ ମେ ବି ମନେ ନ ରଖିପାରନ୍ତି, ବଟ୍ ଲେନ୍ଥ ଟିକେ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ମୟୂରଭଞ୍ଜ ଆଣ୍ଡ କେଉଁଝର। ସିମିଲାରଲି ପୁରୀ କୋଣାର୍କ ହେଉଛି 32 କିଲୋମିଟର। ଠିକ୍ ଅଛି, କ୍ଲିୟର? ନାଉ କିଛିଟା ପ୍ରପୋଜଡ ପ୍ରୋଜେକ୍ଟ ଆମେ ଏ ଜାଗାରେ ଦେଖିବା। New railway project in Odisha, ସରଦେଗାରୁ ଭାଲୁମୁଡ଼ା 37 kilometre, ବୁଦ୍ଧାମରାରୁ ଚକୁଳିଆ 60 kilometre, ଗୁଣୁପୁରରୁ ଥେରୁବଲି, ବାଦାମ ପାହାଡ଼ରୁ କେଉଁଝରଗଡ଼ 82 କିଲୋମିଟର। ଏଇଟା ଆମେ ଏବେ ପଢ଼ିଲେ 82 କିଲୋମିଟର। ତାପରେ ବାଙ୍ଗରିପୋଷିରୁ ଗୋରୁ ମହିସାନି, ତାପରେ ଜୁନାଗଡ଼ରୁ ନବରଙ୍ଗପୁର, ବରଗଡ଼ ରୋଡ଼ରୁ ନୂଆପଡ଼ା ରୋଡ଼। ସବୁଠୁ ଅଧିକ ଲମ୍ବା ପ୍ରୋଜେକ୍ଟ ହେଉଛି this one, Malkangiri Pandurangapur Puram to Bhadrachalam, 173 kilometre. ଏଇସବୁ ପ୍ରୋଜେକ୍ଟ ସବୁ ଆଗକୁ ଆସୁଛି, ତ ସବୁ ମନେ ରଖିବା ଦରକାର ନାହିଁ। Clear? Now number of passenger travel by railway from Odisha. ଓଡ଼ିଶାରୁ ନମ୍ବର ଅଫ୍ ପ୍ୟାସେଞ୍ଜର କେତେ ଟ୍ରାଭେଲ୍ କରୁଛନ୍ତି ରେଲୱେରେ? 3.4 କ୍ରୋର୍ 2021-22ରେ। ଯଦି ଆମେ ଦେଖିବା 2024-25ରେ ତିନି ଗୁଣା ବଢ଼ିଛି। କେତେ? 9.4। ଏକ୍ଜାକ୍ଟଲି ମନେ ରଖିବାର ଅଛି ଯଦି ନମ୍ବର, କିଛି ଦରକାର ନାହିଁ, ଟିକେ ହେଭି ଫିଲ୍ ହେବ, ଆପଣ ଏମିତି ସର୍ଟ ମନେ ରଖିବେ। କିଛି ବଡ଼ ବଜେଟ୍ର ଆଲୋକେସନ୍ ବି ପୁରା ମନେ ରଖିବା ଦରକାର ନାହିଁ, ଏମିତି ସର୍ଟରେ ମନେ ରଖିବେ। ତ 9.4 କ୍ରୋର୍ ଟ୍ରାଭେଲିଂ ଦେଖିବାକୁ ମିଳିଛି 2024-25 ଫାଇନାନ୍ସିଆଲ ଇୟରରେ ଥ୍ରୁ ରେଲୱେ। ତାପରେ ଲେଟେଷ୍ଟ ହେଉଛି 2024-25 ସୁଦ୍ଧା ଆମ ଓଡ଼ିଶାରେ କେତେଟା ରେଲୱେ ଷ୍ଟେସନ ଅଛି? ଆପଣ କହିବେ 348, 348। କ୍ଲିୟର? ତାପରେ ଏ ଯେଉଁ 9.4 ଅଛି, ତାର ଆକ୍ଚୁଆଲ ନମ୍ବରଟା ହେଉଛି 935 lakh, 935 lakh travel କରିଛନ୍ତି ପ୍ୟାସେଞ୍ଜର ରେଲୱେରେ। ତାପରେ ପୁଣି ଆସିଗଲା CAGR। ଇଏ ହେଉଛି ଆପଣଙ୍କ ପାଇଁ ସେକେଣ୍ଡାରୀ, ମନେ ରଖିବେ ଚଳିବ, ନ ରଖିଲେ ବି ଚଳିବ, ବଟ୍ ପ୍ରାଇମେରୀ ଜିନିଷଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ 935 ଲକ୍ଷ ଲୋକ ଟ୍ରାଭେଲ୍ କରିଛନ୍ତି, which is 9.4 crore. ତ CAGR ହେଉଛି 39.5 ପରସେଣ୍ଟେଜ ବୃଦ୍ଧି। ଏବେ ଦେଖିବା GSVA composition at current prices. Current price ମାନେ କ'ଣ ବୁଝିହେଲା? କନଷ୍ଟାଣ୍ଟ ପ୍ରାଇସ୍ ମାନେ କ'ଣ ବୁଝିହେଲା? ତ ଏବେ ଆମେ ଦେଖିବା GSVA composition at current price. ତ ସବୁଠୁ ଅଧିକ କଣ୍ଟ୍ରିବ୍ୟୁସନ୍ ଏଇ ଜାଗାରେ service sector, sorry, not industry ସେକ୍ଟରର ରହୁଛି। କାହାର ସବୁଠୁ ଅଧିକ କଣ୍ଟ୍ରିବ୍ୟୁସନ୍ ରହୁଛି GSVAରେ? ଇଣ୍ଡଷ୍ଟ୍ରି ସେକ୍ଟରର। ତାପରେ ଆସିଯିବ ସେକେଣ୍ଡରେ ସର୍ଭିସ ସେକ୍ଟରର, ଥାର୍ଡ଼ରେ ଆସିଯିବ agriculture, forestry, livestock and fishing ସେକ୍ଟରର। କ୍ୱେଶ୍ଚିନ୍ ଏକ୍ଜାକ୍ଟଲି ଏମିତି ବି ଆସେ ଯେ କେଉଁ ସେକ୍ଟର ସବୁଠୁ ଅଧିକ କଣ୍ଟ୍ରିବ୍ୟୁଟ୍ କରୁଛି, କିମ୍ବା ତାଠୁ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସେ ଯେ କେତେ ପରସେଣ୍ଟେଜ କମ୍ପୋଜିସନ୍ ରହୁଛି ପର୍ଟିକୁଲାରଲି ସର୍ଭିସ ସେକ୍ଟର କିମ୍ବା ଇଣ୍ଡଷ୍ଟ୍ରି ସେକ୍ଟରର ଓଡ଼ିଶାର GSVAରେ।
ତ ଆପଣଙ୍କୁ ଏକ୍ଜାକ୍ଟଲି ମନେ ରଖିବାକୁ ପଡ଼ିବ, 39.1% service industry ହେଉଛି 41.3%। Exactly ପୁରା ମନେ ରଖିବାକୁ ପଡ଼ିବ। ତାପରେ ପୁଣି ରହିଲା ଏଗ୍ରିକଲଚର। ଆକୁ ଆହୁରି ଯଦି ବେଶୀ ଡିଟେଲ୍ସକୁ ଯିବା, କିଛି ଦରକାର ନାହିଁ, ଥରେ କିନ୍ତୁ ପଢ଼ନ୍ତୁ ଯେ nearly 81 percentage of population in Odisha reside in rural areas where, ଏଥିରୁ ଆପଣ କ'ଣ ଇନଫର୍ମେସନ୍ ପାଇଲେ ନା ଓଡ଼ିଶାରେ ଯେତିକି ବି ପପୁଲେସନ୍ ଅଛନ୍ତି, ତାର 81% କେଉଁଠି ରହୁଛନ୍ତି? ପ୍ରାଇମେରିଲି ଇନ୍ ରୁରାଲ ଏରିଆଜ ଏବଂ ତାଙ୍କର ଆକ୍ଟିଭିଟିର ମେନ୍ ଫୋକସ୍ ହେଉଛି ଏଗ୍ରିକଲଚର। 2025-26ର ଯଦି ଆମେ ଦେଖିବା, ଦ ସେକ୍ଟର ମାନେ ଏଗ୍ରିକଲଚର ସେକ୍ଟର କେତେ ଗ୍ରୋ କରିବ ବୋଲି ଏକ୍ସପେକ୍ଟ କରାଯାଇଛି? 5.26% ଗ୍ରୋଥ୍ କରିବ ବୋଲି କୁହାଯାଇଛି। କ୍ଲିୟର? 2024-25ରେ କେତେ ଗ୍ରୋଥ୍ ହେଇଥିଲା? 4.12। 2025-26ରେ 5.26ର ଗ୍ରୋ କରିବ ବୋଲି କୁହାଯାଇଛି। କ୍ଲିୟର? ଠିକ୍ ଅଛି। Now, question ଏମିତି ଆସିପାରେ, what is the percentage share of services sector to GSVA at current prices Odisha 2024-25 AE approx? Sorry, 2025-26କୁ GSVA contribution service sector କେତେ ପରସେଣ୍ଟେଜ? ଏବେ ଆପଣ ଟିକେ ସମୟ ପୂର୍ବରୁ ଦେଖିଲେ ସର୍ଭିସ ସେକ୍ଟର ହେଉଛି 39.1%। ତ ଆପଣଙ୍କ ଆନ୍ସର କ'ଣ ହେବ? Option B. Option B ହେବ ଆପଣଙ୍କ ଆନ୍ସର। ତ ଏକ୍ଜାକ୍ଟଲି ଆପଣଙ୍କୁ ଏଇଟା ମନେ ରଖିବାକୁ ପଡ଼ିବ, this is most important. Clear? Now, sectoral GSVA growth rate at constant prices, Odisha and India. Sectoral growth ଆକୁ ନେଇକି ବି କ୍ୱେଶ୍ଚିନ୍ସ ଆସେ, ଆକୁ ନେଇକି ବି କ୍ୱେଶ୍ଚିନ୍ସ ଦେଖିବାକୁ ମିଳେ। ଏବେ ଟିକେ ସମୟ ପୂର୍ବରୁ ମୁଁ ଏ ସାଇଡ଼୍ରେ ଲେଖିଥିଲି କ'ଣ ନା 5.26% ଗ୍ରୋଥ୍ 2025-26ରେ ଏଗ୍ରିକଲଚର ସେକ୍ଟରରେ କେବଳ। କେତେ କହିଲି? 5.26%। ଏ ଜାଗାରେ ଏଗ୍ରିକଲଚରରେ ଆପଣ ଦେଖନ୍ତୁ, 5.26 ପରସେଣ୍ଟେଜକୁ ସେ କେତେ ଲେଖିଛି? 5.3%। ଏକା କଥା ଅଲମୋଷ୍ଟ, ଏଥିରେ କନଫ୍ୟୁଜ୍ ହେବେନି। ତ ଗ୍ରୋଥ୍ ରେଟ୍ ଏଗ୍ରିକଲଚରରେ କୁହାଯାଉଛି ଯେ 5.3% ହେବ, ଇଣ୍ଡଷ୍ଟ୍ରିରେ 6.4% ହେବ, ସର୍ଭିସରେ 9.3 ପରସେଣ୍ଟେଜର ଗ୍ରୋଥ୍ ଦେଖିବାକୁ ମିଳିବ। ତାପରେ ରାଇଟ୍ ସାଇଡ଼୍ରେ ଇଣ୍ଡିଆ ସହିତ କମ୍ପାରିଜନ୍ କରାଯାଇଛି, ଲେଫ୍ଟ ସାଇଡ଼୍ରେ ଓଡ଼ିଶାର ଲେଖାଯାଇଛି। ଓଡ଼ିଶାର CAGR ବି ଲେଖାଯାଇଛି, ଇଣ୍ଡିଆର ବି CAGR ଲେଖାଯାଇଛି। ମେ ବି ଏକ୍ଜାମିନର ଆପଣଙ୍କୁ ଇଣ୍ଡିଆର ସର୍ଭିସ ସେକ୍ଟରର ଗ୍ରୋଥ୍ ରେଟ୍ 2025-26 ପାଇଁ ବି ପଚାରି ଦେଇପାରେ ଏବଂ ଇଣ୍ଡଷ୍ଟ୍ରି ସେକ୍ଟରର ବି ପଚାରି ଦେଇପାରେ, ଏଗ୍ରିକଲଚରର ବି ପଚାରି ଦେଇପାରେ। ବଟ୍ ଏ ଜାଗାରେ ଗୋଟେ ଜିନିଷ ମାର୍କ କରନ୍ତୁ ଯେ ଓଡ଼ିଶାର ଏଗ୍ରିକଲଚରରେ ଗ୍ରୋଥ୍ ରେଟ୍ ଅଧିକ ଅଛି ଇଣ୍ଡିଆଠୁ। ସେମ୍ ୱେରେ ଇଣ୍ଡଷ୍ଟ୍ରିରେ, ସେମ୍ ୱେରେ ସର୍ଭିସରେ। ବୁଝି ହେଉଛି? ବର୍ତ୍ତମାନ ଇଣ୍ଡଷ୍ଟ୍ରିକୁ ଯଦି ଆମେ ଆହୁରି ଭିତରକୁ ଯିବା, ତାହେଲେ ଦେଖନ୍ତୁ, in terms of composition 2025-26, manufacturing sector constitutes 45 percentage of industrial sector gross state value added. କ'ଣ କହିଲା ଏ ଜାଗାରେ? ଆମେ ଓଭରାଲି ଯଦି ଦେଖିବା ଇଣ୍ଡଷ୍ଟ୍ରି ସେକ୍ଟରକୁ ଆଜ୍ 100% ଭାବରେ, ଇଣ୍ଡଷ୍ଟ୍ରି ସେକ୍ଟରକୁ ଆଜ୍ 100% ମାନେ ଏଇ ଜାଗାରେ ଭ୍ୟାଲ୍ୟୁ କେତେ ଆଡ଼୍ କରୁଛି? 41%। ଆକୁ ଆମେ 100% ହିସାବରେ ଯଦି ଦେଖିବା, ତା ଭିତରେ କ'ଣ ହେଉଛି? ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ଭିତରେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରର କନଷ୍ଟିଟ୍ୟୁସନ୍ ସବୁଠୁ ଅଧିକ ରହୁଛି। କେତେ ନା 45 ପରସେଣ୍ଟେଜ। ତାପରେ ଆସିଯାଉଛି ମାଇନିଂ, ଇଏ ବି ଇଣ୍ଡଷ୍ଟ୍ରିରେ ଆସୁଛି, 23.26%। ତାପରେ ଆସୁଛି କ୍ୱାରିଂ, 23.9%। ତାପରେ କ'ଣ ଆସୁଛି? Manufacturing sector grew at 8.31%, ଯେଉଁଟାକି ଆମେ ଏଇ ଜାଗାରେ ପଢ଼ିଲେ ଇଣ୍ଡଷ୍ଟ୍ରିର ଗ୍ରୋଥ୍ ରେଟ୍ ହେଉଛି 6.4%। କିନ୍ତୁ ଏ ଜାଗାରେ ପର୍ଟିକୁଲାରଲି ମ୍ୟାନୁଫ୍ୟାକ୍ଚରିଂକୁ ଇମ୍ପୋର୍ଟାନ୍ସ ଏଇଥିପାଇଁ ଦେଲା, କ'ଣ ପାଇଁ ନା ଯେଉଁ ଇଣ୍ଡଷ୍ଟ୍ରି ସେକ୍ଟରର ମ୍ୟାନୁଫ୍ୟାକ୍ଚରିଂ ଯେଉଁ ଜୋନ୍ ରହିଲା, ତାର ସବୁଠୁ ଅଧିକ କଣ୍ଟ୍ରିବ୍ୟୁସନ୍ ରହୁଛି ଇଣ୍ଡଷ୍ଟ୍ରିରେ ଏବଂ ସେଇ ମ୍ୟାନୁଫ୍ୟାକ୍ଚରିଂର ଯେଉଁ ସେକ୍ଟର ରହିଲା, ତାର ଗ୍ରୋଥ୍ ହେଉଛି 8.31%। ବୁଝିହେଲା ନା ନାହିଁ? ଇଏ ହେଲା ଓଡ଼ିଶା। ଓଡ଼ିଶାରେ ତିନିଟାକୁ ଇମ୍ପୋର୍ଟାନ୍ସ ଦିଆଯାଇଛି, ସର୍ଭିସ, ଇଣ୍ଡଷ୍ଟ୍ରି, ଏଗ୍ରିକଲଚର। ଆମେ ତାପରେ ଇଣ୍ଡଷ୍ଟ୍ରିଟାକୁ ବ୍ରେକ୍ କରୁଛେ ବିଭିନ୍ନ ଜିନିଷରେ, ଯେମିତିକି ମ୍ୟାନୁଫ୍ୟାକ୍ଚରିଂରେ ବ୍ରେକ୍ କଲେ। ତାପରେ ସେ ଦେଇଛି ଏ ଜାଗାରେ କ'ଣ? କନଷ୍ଟ୍ରକ୍ସନ୍ ଦେଇଛି, କ୍ୱାରିଂ ଦେଇଛି, ଆହୁରି ବହୁତ କିଛି ଅଛି। ବଟ୍ ଏଇ ମ୍ୟାନୁଫ୍ୟାକ୍ଚରିଂ ଉପରେ ଅଧିକ ଇମ୍ପୋର୍ଟାନ୍ସ ଦିଆଯାଇଛି, କ'ଣ ପାଇଁ ନା ଇଏ ଅଧିକ କଣ୍ଟ୍ରିବ୍ୟୁଟ୍ କରୁଛି ଇଣ୍ଡଷ୍ଟ୍ରିକୁ। ତାପରେ ମ୍ୟାନୁଫ୍ୟାକ୍ଚରିଂର ଗ୍ରୋଥ୍ ସବୁଠୁ ଅଧିକ ରହିବ। ବୁଝିହେଲା? କ୍ଲିୟର?
ଲେବର ଫୋର୍ସ ପାର୍ଟିସିପେସନ୍ ରେଟ୍ 15 ବର୍ଷରୁ ଅଧିକ ଯେଉଁମାନଙ୍କୁ, ଏ ଜାଗାରେ ମେଲ୍ ଫିମେଲ୍ ମିଶେଇକି କୁହାଯାଉଛି। 2024, 2022ରେ 58.1% ଥିଲା। ବର୍ତ୍ତମାନ 2024ରେ, 2022ରେ 58% ଥିଲା, 2024ରେ ବଢ଼ିଛି, 64.5% ହେଇଛି, male plus female 15 years above। ତାପରେ ଇଣ୍ଡିଆରେ ବି ଏ ଜାଗାରେ ଦେଇଦେଇଛି, ମେ ବି ଇଣ୍ଡିଆ ଉପରେ ବେସ୍ କରିକି ବି କ୍ୱେଶ୍ଚିନ୍ ପଚାରିପାରେ, ତା ଉପରେ ଡିପେଣ୍ଡ। ଏବେ ଆମେ ଜାଣିଲେ ଲେବର ଫୋର୍ସ ପାର୍ଟିସିପେସନ୍ ଏକ୍ଜାକ୍ଟ ଜିନିଷ। ଠିକ୍ ଅଛି, ଆପଣ ସବୁବେଳେ ମନେ ରଖିବେ, ଏଗେନ୍ କହିବି, ପ୍ରାଇମେରୀ ଆପଣଙ୍କ ପାଇଁ କ'ଣ ନା ଲେଟେଷ୍ଟ, ସେକେଣ୍ଡାରୀ କ'ଣ ତା ପୂର୍ବଟା ଯାହା ସହିତ କମ୍ପାରିଜନ୍ କରାଯାଇଛି। ତାପରେ ଫିଗର ନମ୍ବର 8ରେ ଦେଖିବା percentage distribution of workers across sector 2024 in percentage, 15 ବର୍ଷରୁ ଅଧିକ। ଯଦି ଏ ଜାଗାରେ ଦେଖିବା ମେଲ୍ ଫିମେଲ୍ ମିଶେଇକି ଓଡ଼ିଶାରେ ସବୁଠୁ ଅଧିକ ଲେବର ଫୋର୍ସ କେଉଁ ଜାଗାରେ, ମାନେ ୱାର୍କର ସବୁ କେଉଁ ଜାଗାରେ ଅଧିକ ଅଛନ୍ତି, ତାହେଲେ ଆମକୁ ଦେଖିବାକୁ ମିଳୁଛି ଏଗ୍ରିକଲଚର। ଆମେ ଟିକେ ସମୟ ପୂର୍ବରୁ ବି ପଢ଼ିଲେ, 81% ରିସାଇଡ୍ କରୁଛନ୍ତି ରୁରାଲ ଏରିଆରେ, ଆଉ ତାଙ୍କର ମେନ୍ ଫୋକସ୍ ଇକୋନୋମିର ହେଉଛି ଏଗ୍ରିକଲଚର। ତ ଓଭିୟସଲି ଏଗ୍ରିକଲଚରରେ ସବୁଠୁ ଅଧିକ ୱାର୍କର୍ସ ଇଣ୍ଟିଗ୍ରେଟ୍ ଅଛନ୍ତି, 49%। ସେକେଣ୍ଡରେ ଆସିବ ଇଣ୍ଡଷ୍ଟ୍ରି, ଥାର୍ଡରେ ଆସୁଛି ସର୍ଭିସ ସେକ୍ଟର। ଜିନିଷ ବୁଝିହେଲା ଓଡ଼ିଶାରେ ଲେବର ଫୋର୍ସ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ରହିଛି ପରସେଣ୍ଟେଜ ୱାଇଜ୍। ଏ ଜାଗାରେ ଇଣ୍ଡିଆର ଦେଇଛି ସିମିଲାରଲି। କ୍ଲିୟର? ନାଉ ବର୍ତ୍ତମାନ କାଟାଗୋରାଇଜ କରିବା ଯେ female labour force participation rate କେତେ 15 ଇୟର ପ୍ଲସ୍ରେ। ତ 2022ରେ 37.6% ଥିଲେ, ବର୍ତ୍ତମାନ ଅଛନ୍ତି 2024 ଯେଉଁଟାକି ଲାଟେଷ୍ଟ 48.7% female labour force participation, ଯେଉଁଟାକି ଭଲ। ଇଣ୍ଡିଆ ସହିତ କମ୍ପାରିଜନ୍ କରାଯାଇଛି ଏବଂ ଇଣ୍ଡିଆଠୁ ଅଧିକ ହିଁ ଅଛି ଓଡ଼ିଶାରେ। ତାପରେ ଏ ଯେଉଁ ଫିମେଲ୍ ୱାର୍କର୍ସ ମାନେ ଅଛନ୍ତି, ଯେଉଁଟାକି କମ୍ପ୍ଲିଟଲି ଦେଖେଇଲା ଯେ କେତେ ପାର୍ଟିସିପେସନ୍ ତାଙ୍କର ରହୁଛି, ତାଙ୍କୁ ବି ବର୍ତ୍ତମାନ ଡିଷ୍ଟ୍ରିବ୍ୟୁଟ୍ କରାଯିବ ସର୍ଭିସ ସେକ୍ଟରରେ କେତେ ପରସେଣ୍ଟେଜ, ଇଣ୍ଡଷ୍ଟ୍ରିରେ କେତେ ପରସେଣ୍ଟେଜ, ଏଗ୍ରିକଲଚରରେ କେତେ ପରସେଣ୍ଟେଜ। ଏଗ୍ରିକଲଚରରେ 69% ପାର୍ଟିସିପେସନ୍ ଦେଖିବାକୁ ମିଳୁଛି ଫିମେଲ୍ ୱାର୍କର୍ସ ମାନଙ୍କର, ଇଣ୍ଡଷ୍ଟ୍ରିରେ 70%, 17%, ସର୍ଭିସେସରେ 14%। ତ ଏଗ୍ରିକଲଚରରେ ଅଧିକ ଅଛନ୍ତି। କ୍ଲିୟର? ଆପଣ ଏଇ ଜାଗାରେ ଏଗ୍ରିକଲଚରରେ କନଫ୍ୟୁଜ୍ ହେବେନି। ଜିନିଷଟା କ'ଣ ଟିକେ ଭଲସେ ଆଉ ଥରେ କହିବାକୁ ପାଇଁ ଚାହିଁବି। ଏଇ ଜାଗାରେ ଯେଉଁ ଏଗ୍ରିକଲଚର 49% ଲେଖାଯାଇଛି, ଇଏ ହେଉଛି ମେଲ୍ ପ୍ଲସ୍ ଫିମେଲ୍ ମିଶିକି 49% out of 100 workers ଏଗ୍ରିକଲଚରରେ କାମ କରୁଛନ୍ତି। ଏଇ ଜାଗାରେ ଯେଉଁ 69% ଲେଖାଯାଇଛି, ଯେତେ ବି ଫିମେଲ୍ କାମ କରୁଛନ୍ତି 100%, ତା ଭିତରୁ 69 ଏଗ୍ରିକଲଚରରେ କାମ କରୁଛନ୍ତି, 14% ସର୍ଭିସରେ, ଇଣ୍ଡଷ୍ଟ୍ରିରେ 17%। ତିନିଟା ଯାକ ମିଶିଦେଲେ 100% ଫିମେଲ୍ ୱାର୍କର୍ସ ତାଙ୍କର ଡିଷ୍ଟ୍ରିବ୍ୟୁସନ୍। କ୍ଲିୟର? ୟା ଉପରେ ବେସ୍ କରିକି ବି କ୍ୱେଶ୍ଚିନ୍ସ ଆସେ। ଏବେ ଆମେ ଦେଖିବା ରୋଡ ଲେନ୍ଥ ଅଫ୍ ଓଡ଼ିଶା। ଇଏ ବହୁତ ଇମ୍ପୋର୍ଟାଣ୍ଟ। ବିଭିନ୍ନ ପ୍ରକାର ରୋଡ ଅଛି ଓଡ଼ିଶାରେ, ଯେମିତିକି ରୁରାଲ ରୋଡ୍ସ ଅଛି, ଅଦର ଡିଷ୍ଟ୍ରିକ୍ଟ ରୋଡ ଅଛି, ମେଜର ଡିଷ୍ଟ୍ରିକ୍ଟ ରୋଡ ଅଛି, ଷ୍ଟେଟ୍ ହାଇୱେ ଅଛି, ନ୍ୟାସନାଲ ହାଇୱେ ଅଛି। ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଏଇ ଦୁଇଟା ଏବଂ ଏଇଟା। ଯଦି ପଚରାଯାଏ ଯେ ଓଭରଅଲ୍ ଓଡ଼ିଶାରେ ଆଜ୍ ଅଫ୍ 2024-25 କେତେ ଲକ୍ଷ କିଲୋମିଟର ରୋଡ ଅଛି, ସବୁ ଯାକ ଯଦି ମିଶେଇକି, ଆପଣ କହିବେ କେତେ ନା 1.43 ଲାଖ କିଲୋମିଟରର ରୋଡ ଅଛି। ଓଡ଼ିଶାରେ କେତେଟା ନ୍ୟାସନାଲ ହାଇୱେ ଯାଇଛି? 32 ନ୍ୟାସନାଲ ହାଇୱେ ଯାଇଛି। ତାକୁ ଯଦି ଆମେ ଲେନ୍ଥରେ କହିବା କେତେ, ଲେନ୍ଥରେ କେତେ କହିବା? 5884 କିଲୋମିଟରର ନ୍ୟାସନାଲ ହାଇୱେ ଓଡ଼ିଶା ଭିତରେ ଯାଇଛି। କ୍ଲିୟର? ତାପରେ କିଛିଟା ପ୍ରୋଜେକ୍ଟ ଅଛି, ଯେମିତିକି the state is developing a north south expressway 638 kilometre, ଯେଉଁଟାକି ଜଗଦଲପୁର ଏବଂ ରାଉରକେଲାକୁ କନେକ୍ଟ କରିବ ଥ୍ରୁ କେବିକେ ଡିଷ୍ଟ୍ରିକ୍ଟସ୍। ମନେ ରଖିବେ। ଅଟଲ ଏକ୍ସପ୍ରେସ୍ we ବି ହେବାକୁ ଯାଉଛି। କେଉଁ ଜାଗା ନା ମୋଟୁ ଗୋଟେ ଜାଗା ଅଛି ମାଲକାନଗିରିରେ, ତା ସହିତ କନେକ୍ଟ ହେବ ମୟୂରଭଞ୍ଜର ତିରିଙ୍ଗ, ଅଟଲ ଏକ୍ସପ୍ରେସ୍ we. ତାପରେ ପୁଣି ଗୋଟେ ନମୋ ଏକ୍ସପ୍ରେସ୍ we ହେବାକୁ ଯାଉଛି, ସିଏ କନେକ୍ଟ କରିବ ଗଜପତି ଡିଷ୍ଟ୍ରିକ୍ଟର ପାରଳାଖେମୁଣ୍ଡି ସହିତ ବରଗଡ଼ର ଆମ୍ବଭୋନା ସହିତ। ବରଗଡ଼ର ଆମ୍ବଭୋନା କାହା ସହିତ କନେକ୍ଟ କରିବ? ଗଜପତିର ପାରଳାଖେମୁଣ୍ଡି। କ'ଣ? ନମୋ express, Atal express, north south express way. Clear? ଠିକ୍ ଅଛି। ନାଉ ଯଦି ପଚରାଯାଏ ରୁରାଲ ରୋଡ୍ସ କେତେ ଅଛି 2024-25କୁ, ଆପଣ କହିବେ କେତେ? 1,07,562 କିଲୋମିଟରର। ତାପରେ ଯଦି ପଚାରିଲା ଷ୍ଟେଟ୍ ହାଇୱେ କେତେ ଅଛି 2024-25କୁ, ଆପଣ କହିବେ 4094 କିଲୋମିଟରର। ନ୍ୟାସନାଲ୍ ହାଇୱେ 5884 କିଲୋମିଟରର। କେତେଟା ନ୍ୟାସନାଲ୍ ହାଇୱେ? 32 national highway. ଠିକ୍ ଅଛି। ତ question, what is the length of all kind of roads, ଯୋଉଟାକି ନ୍ୟାସନାଲ୍ ହାଇୱେ, ଷ୍ଟେଟ୍ ହାଇୱେ, ତାପରେ ମେଜର ଡିଷ୍ଟ୍ରିକ୍ଟ ରୋଡ, ତାପରେ other district road, rural road, ଏଇସବୁ ଯଦି ମିଶାଇବା, ଓଭରଅଲ୍ ଯେତେ ପ୍ରକାର ରୋଡ ଅଛି ତାକୁ ମିଶାଇବା, 2024-25କୁ କେତେ ଲେନ୍ଥ ଅଛି? ଏବେ ଟିକେ ସମୟ ପୂର୍ବରୁ ଆପଣ ପଢ଼ିଲେ, କେତେ ଅଛି ଇଏ? 1,43,038.5। ତାକୁ ଆମେ ସର୍ଟରେ ବି ମନେ ରଖିପାରିବା 1.43 ଲାଖ କିଲୋମିଟର। ବୁଝିହେଲା? ମୁଁ କିଛିଟା କ୍ୱେଶ୍ଚିନ୍ସ କହିଥିଲି କ୍ଲାସ୍ ନମ୍ବର 1 ଉପରେ ବେସ୍ କରିକି ଆଣିବି ବୋଲି, ଏଇଥିରେ ବେଶୀ କ୍ୱେଶ୍ଚିନ୍ସ ଆଣିନି। ନେକ୍ସଟ କ୍ଲାସ୍ରେ କ୍ୱେଶ୍ଚିନ୍ସ ବହୁତ ଗୁଡ଼ିଏ ରହିବ, ତା ସହିତ ଏମିତି ଆମେ କିଛିଟା ଫିଗର ପୁଣି କଭର କରିବା। ଠିକ୍ ଅଛି। ଯେଉଁମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଲେ, ଧନ୍ୟବାଦ। Best of luck to all.